ଶ୍ରୀ ଗଣେଶାୟ ନମଃ। ଓଁ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଜାଣିବା ଆଜିର ଦିବ୍ୟ ପ୍ରୟୋଗ ବିଧିରେ ଦୁର୍ବା ମାଧ୍ୟମରେ କିପରି ଗ୍ରହଦଶାରୁ ମୁକ୍ତି ମିଳିଥାଏ, ସେହି ବିଷୟ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀରେ ବୁଧ ଓ ରାହୁଙ୍କ ଦଶା ଅନ୍ତର୍ଦଶାରେ କିମ୍ବା ଗୋଚର କୁଣ୍ଡଳୀରେ ଯଦି ରିଷ୍ଟକାରକ ଭାବେ ଅବସ୍ଥାନ କରିଥାନ୍ତି, ତାହେଲେ ମଣିଷ ବିଦ୍ୟା ବୁଦ୍ଧିର ହୀନତା, ମାନସିକ ବିଭ୍ରମ ସଙ୍ଗେ ସମସ୍ତ ପ୍ରକାର କାର୍ଯ୍ୟରେ ବିଫଳତାର ପରିଣାମ ଲକ୍ଷ୍ୟ କରିଥାଏ। ଏପରି ସ୍ଥଳେ ଦୁର୍ବା ମାଧ୍ୟମରେ ପ୍ରତିକାର କରି ସମସ୍ତ ପ୍ରକାର ରିଷ୍ଟରୁ ମୁକ୍ତି ମିଳିପାରିବ। ଦୁର୍ବା ଅର୍ଥାତ୍ ଗ୍ରାମୀଣ ଭାଷାରେ ଦୁର୍ବଳତା କହିଥାନ୍ତି। ଏହି ଦୁର୍ବାଟିରେ ତନ୍ତ୍ର ପ୍ରୟୋଗ ମଧ୍ୟ କରାଯାଏ। ତନ୍ତ୍ର ପ୍ରୟୋଗ ବିଧି ବିଷୟରେ ଆସନ୍ତା ମଙ୍ଗଳବାରରେ ପରିଚିତ ହେବା। ଦର୍ଶକ ବନ୍ଧୁ, କୌଣସି ବୁଧବାର ଦିନ ପ୍ରାତଃ ସମୟରୁ ଦୈନନ୍ଦିନ ନିତ୍ୟକର୍ମ ସମାପ୍ତି କରି ଶୁଦ୍ଧପୁତ ସ୍ଥାନରୁ 21ଟି ଦୁବ ନେଇକି ଆସନ୍ତୁ। ତାପରେ ଶୁକ୍ଳ ବସ୍ତ୍ର ପରିଧାନ କରି ପୂଜାସ୍ଥଳରେ ବସିଯାଆନ୍ତୁ। ଅଷ୍ଟଗନ୍ଧ ଚନ୍ଦନକୁ ପାଣିରେ ମିଶ୍ରଣ କରି ଦୁବ ଉପରେ ସିଞ୍ଚନ କରନ୍ତୁ। ତାପରେ ଗୋଟିଏ ଗୁଆକୁ ଗଣେଶଙ୍କ ସ୍ୱରୂପ ଭାବେ ପୂଜାସ୍ଥଳରେ ସ୍ଥାପନ କରନ୍ତୁ। ଯଦି ଘରେ ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ଅଛି, ତାହେଲେ ଗୁଆର ଆବଶ୍ୟକ ନାହିଁ। ଗଣେଶଙ୍କ ସମ୍ମୁଖରେ ଧୂପ ଦୀପ ସହିତ ପଞ୍ଚ ଉପଚାର ପୂଜା କରିବେ। ତାପରେ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରଟିକୁ 54 ଥର କିମ୍ବା 108 ଥର ସମୟ ଅନୁପାତରେ ଉଚ୍ଚାରଣ କରି ଗଣେଶଙ୍କୁ ଅର୍ପଣ କରିବେ। ଧ୍ୟାନ ରଖିବେ, 21ଟି ଦୁବକୁ ଧଳା ସୂତାରେ 21 ଘେରା ଦେଇ ବାନ୍ଧିବେ। ଦର୍ଶକ ବନ୍ଧୁ, ଏହି ପ୍ରୟୋଗଟି ପ୍ରାୟ 21ଟି ବୁଧବାରରେ କରନ୍ତୁ। ପ୍ରତି ବୁଧବାର କରିପାରିଲେ ଅତ୍ୟନ୍ତ ଲାଭଦାୟକ ହେବ। ଏହି ପ୍ରୟୋଗ ବିଧିରେ ରାହୁଜନ୍ୟ ପୀଡ଼ା ଓ ବୁଧ ମହାଗ୍ରହଙ୍କ ଅଶୁଭ ଦଶା ଅନ୍ତର୍ଦଶା ପୀଡ଼ାରୁ ଅତିଶୀଘ୍ର ମୁକ୍ତି ମିଳିଥାଏ। ମନେ ରଖିବେ, ବୁଧବାର ଦିନ ଏହି ପ୍ରୟୋଗଟି ପ୍ରାତଃ ସମୟରୁ ସକାଳ 8 ଘଣ୍ଟା ମଧ୍ୟେ ହିଁ କରିବେ। ବୁଧବାରରେ ଆମିଷ ଓ ମାଦକ ଦ୍ରବ୍ୟରୁ ନିବୃତ୍ତ ରହିଲେ ଅତିଶୀଘ୍ର ଫଳଦାୟୀ ହେବ। ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦେବେ ଏବଂ ସମ୍ଭବ ହେଲେ କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ଖାଇବା ପଦାର୍ଥ ଦାନ କରିବେ। 100% ଗ୍ରହ ପୀଡ଼ାରୁ ମୁକ୍ତି ମିଳିବ, ଏହା ଧ୍ରୁବ ସତ୍ୟ। ଦର୍ଶକ ବନ୍ଧୁ, ଏହି ଦିବ୍ୟ ପ୍ରୟୋଗ ବିଧାନଟି ଯଦି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ଏହି ପ୍ରୟୋଗ ବିଧାନକୁ ଗୋଟିଏ ଥର ବ୍ୟବହାର କରିକି ଦେଖନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।